ରଙ୍ଗତୋଳି କଳାକାରଙ୍କ ଭୂମିକା ସମାଜରେ ଅନନ୍ୟ, ଅବର୍ଣ୍ଣନୀୟ। ରଙ୍ଗ ତୁଳସୀର ସ୍ପର୍ଶ କହେ ଅନେକ କୁହା କଥା। କଳାର ସ୍ଥାନ ଅନନ୍ୟ। ସେହି କଳାର ଯାଦୁ ସ୍ପର୍ଶ ଦେଉଥିବା ରଙ୍ଗତୋଳି କଳାକାରଙ୍କ ଜୀବନ ଜୀବିକା ଓ ସାମାଜିକ ସୁରକ୍ଷା ଆଜି ବିପନ୍ନ। ଡିଜିଟାଲ ଯୁଗରେ କଳା ସଂସ୍କୃତି ହଜି ଓ ବୁଡ଼ିଯାଇଛି। ଚିତ୍ରକଳାକୁ ନେଇ ପ୍ରତିପୋଷଣ କରୁଥିବା କଳାକାର ପରିବାର ଆଜି ଭୋକ ଉପାସ, ଦୁର୍ଦ୍ଦିନରେ, ଆର୍ଥିକ ଅନଟନରେ ଜୀବନ କାଳାତିପାତ କରୁଛନ୍ତି। କଳାର ସ୍ଥାନକୁ ଡିଜିଟାଲ ନେଉଛି, ଯାହାଫଳରେ କଳାକାର ବୃତ୍ତି ହରାଇଛି। ତେଣୁ କଳାକାରଙ୍କ ଜୀବନ ଜୀବିକାକୁ ନେଇ 11 ଦଫା ଦାବି ଆଜି ମୟୂରଭଞ୍ଜ ଜିଲ୍ଲାର ବାମନଘାଟୀ ଉପଖଣ୍ଡରେ ବାମନଘାଟୀ ରଙ୍ଗତୋଳି କଳାକାର ସଂଘ ପକ୍ଷରୁ ବାମନଘାଟୀ ଉପଖଣ୍ଡ ସମ୍ମୁଖରେ ବିକ୍ଷୋଭ କରାଯିବା ସହ ଜିଲ୍ଲାପାଳଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ ମୁଖ୍ୟ ଦାବି ହେଲା, ରଙ୍ଗତୋଳି କଳାକାରଙ୍କୁ ଚିହ୍ନଟ କରି ଶ୍ରମ ବିଭାଗ ଅଧୀନରେ ପଞ୍ଜୀକରଣ, ସ୍ୱତନ୍ତ୍ର କଲ୍ୟାଣ ବୋର୍ଡ ଗଠନ, ଦୁର୍ଘଟଣା ଜନିତ ସହାୟତା, ମୃତ୍ୟୁକାଳୀନ ସହାୟତା, ପେନ୍ସନ୍ ଯୋଜନା, 50 ବର୍ଷ ପରେ ଆର୍ଥିକ ଦୁର୍ବଳ ରଙ୍ଗତୋଳି କଳାକାରମାନଙ୍କୁ 15,500 ଟଙ୍କା ପେନ୍ସନ୍, ସରକାରୀ ବିଭିନ୍ନ କାର୍ଯ୍ୟାଳୟରେ ପେଣ୍ଟିଂ ଓ ସାଇନବୋର୍ଡ କାମରେ ଠିକାଦାରୀ ପ୍ରଥା ଉଠାଇ ସିଧାସଳଖ କାମ ଯୋଗାଇଦେବା, ରଙ୍ଗତୋଳି କଳାକାରଙ୍କ ସ୍ୱାର୍ଥ ଦୃଷ୍ଟିରୁ ବିଜ୍ଞାପନରେ ଡିଜିଟାଲ ୱାଲ୍ ପେଣ୍ଟିଂ ଷ୍ଟିକର ସମ୍ପୂର୍ଣ୍ଣ ଉଠାଇଦେବା, ବିଜ୍ଞାପନରେ ପରିବେଶ ଓ ଜୀବିକା ବିନାଶକାରୀ ଫ୍ଲେକ୍ସ ବ୍ୟବହାର ସମ୍ପୂର୍ଣ୍ଣ ବ୍ୟାନ୍ କରିବା, ତାଙ୍କ ପରିବାରକୁ ଗୁଣାତ୍ମକ ଶିକ୍ଷା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇବା, ରଙ୍ଗତୋଳି କଳାକାରଙ୍କ କର୍ମନିଯୁକ୍ତି ପାଇଁ ବିଧାନସଭାରେ ବଜେଟ୍ ପ୍ରସ୍ତୁତ କରିବା, ରଙ୍ଗତୋଳି କଳାକାରଙ୍କ ପାଇଁ ଗୋଷ୍ଠୀ କର୍ମଶାଳା ଗୃହ ଯୋଗାଇ ଦେବା, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପ୍ରଚଳନ ଦ୍ୱାରା ରୋଜଗାର ହରାଇଥିବା ସର୍ବନିମ୍ନ ପ୍ଲେଟ୍ ଆର୍ଟିଷ୍ଟଙ୍କୁ ବିକଳ୍ପ ରୋଜଗାର ବ୍ୟବସ୍ଥା ନଚେତ୍ ପରିବାର ପ୍ରତିପୋଷଣ ପାଇଁ ସାମାଜିକ ସର୍ବନିମ୍ନ 2000 ଟଙ୍କା ଭତ୍ତା ଯୋଗାଇଦେବା ଦାବି ଇତ୍ୟାଦି। ଏଥିରେ ରାଜ୍ୟ ସାଧାରଣ ସମ୍ପାଦକ ରଞ୍ଜନ ମିଶ୍ରଙ୍କ ସମେତ ବାମନଘାଟୀ ଉପଖଣ୍ଡ ରଙ୍ଗତୋଳି କଳାକାର ସଂଘ ସଭାପତି ଛୋଟରାୟ ବାସ୍କେ, ସମ୍ପାଦକ ରତ୍ନାକର ପାତ୍ର, ଶେଖ ସାମସୁଦ୍ଦିନ, ସାକିଲା ବାରିଶ ଟୁଡୁ ସମେତ ବହୁ ରଙ୍ଗତୋଳି କଳାକାର ଯୋଗଦେଇ ସେମାନେ ଜୀବନ ଓ ଜୀବିକା ଉପରେ କିଭଳି ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି କହିଥିଲେ। ଆଗାମୀ ଦିନରେ ସରକାର ଯଦି କିଛି ପଦକ୍ଷେପ ନ ନିଅନ୍ତି, ରାଜରାସ୍ତାକୁ ଆନ୍ଦୋଳନ ପାଇଁ ଓହ୍ଲାଇବେ ଓ ସରକାର ଏଥିପାଇଁ ଦାୟୀ ରହିବେ ବୋଲି କହିଥିଲେ।
ସାଧାରଣ ସମ୍ପାଦକ, All Odisha Painting Artist Workers Association। ଆଜି ଆମେ ଆସିଥିଲୁ ଏଠି ଉପଜିଲ୍ଲାପାଳଙ୍କ ଅଫିସ୍। ଆଜି ଏଠି ଗ୍ରିଭାନ୍ସ ଚାଲିଥିଲା। ଆମେ ଏଇ ଯେଉଁ ରଙ୍ଗ ତୁଳିକି ନେଇକି ଯେଉଁ ପରିବାର ପ୍ରତିପୋଷଣ କରୁଛନ୍ତି କଳାକାରମାନେ, ସେ କଳାକାର ସଂଘ ପକ୍ଷରୁ ଆମେ ଆସିଥିଲୁ ଆଜି ଏ ଯେଉଁ ଗ୍ରିଭାନ୍ସରେ କଲେକ୍ଟରଙ୍କୁ ଦାବିପତ୍ର ପ୍ରଦାନ କରିବା ପାଇଁ। ଏଠି ଏ ଯେଉଁ All Odisha Painting Artist Association, ଆଜକୁ ଦୀର୍ଘ 8 ବର୍ଷ ହେଲା ଏ ସଂଘ ଗଠନ ହେଇଛି। କାରଣ ଯେବେଠୁ ଫ୍ଲେକ୍ସ ଆସିଲା, ଫ୍ଲେକ୍ସ ଆସିବା ଦ୍ୱାରା ଏଇ ଯେଉଁ ରଙ୍ଗତୁଳି କଳାକାରମାନେ ସେମାନଙ୍କ ଜୀବିକା ହରାଇଥିଲେ। ଏବେ ନିକଟରେ ଏ ଯେଉଁ ଗାଡ଼ିରେ HSRP number plate ଯେଉଁ ଲାଗିଲା, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯେଉଁ ଲାଗିଲା, ତା ଦ୍ୱାରା ବି ଏମାନଙ୍କ ଜୀବିକା ଯାଇଛି। ତେଣୁ ଦିନକୁ ଦିନ ଏମାନଙ୍କ ଜୀବିକା ଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏମାନଙ୍କ ପାଇଁ ଏମାନଙ୍କୁ ରୋଜଗାର ଯୋଗାଇ ଦେବା, ଏମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା, ତେଣୁ କୌଣସି ନାହିଁ, କୌଣସି ସରକାର ବି, ଆପଣ ଦେଖନ୍ତୁ, ଦେଶ ସ୍ୱାଧୀନତାର 75 ବର୍ଷ ହେଇଗଲା, କୌଣସି ସରକାର ବି ଏମାନଙ୍କ କଥା ଚିନ୍ତା କରିନାହାନ୍ତି। କିନ୍ତୁ ଏମାନଙ୍କର ଆଜି ସମାଜରେ ବହୁତ ଅବଦାନ ଅଛି। ଆପଣ ଦେଖିବେ, ଉପରେ ଦେଖୁଥିବେ ଯେଉଁ ବୋର୍ଡ଼ ଲାଗିଛି, ସେ ବୋର୍ଡ଼ ବି ଏମାନେ କରନ୍ତି। ଯଦି ଏ ବୋର୍ଡ଼ ଲାଗିନଥାନ୍ତା, ଏଇଟା ଲୋକମାନେ ସାଧାରଣ ଘର ବୋଲି ଭାବନ୍ତେ। ତେଣୁ କଥା ହେଉଛି, ଏଇ ଯେଉଁ କଳାକାରମାନେ, ଏଇ କଳାକାରମାନେ ପରିଚୟ ଦିଅନ୍ତି ଅନ୍ୟମାନଙ୍କୁ, କିନ୍ତୁ ଏମାନଙ୍କ ପରିଚୟ ଆଜି ହଜିଯିବା ଉପରେ। ତେଣୁ ତା ବିରୁଦ୍ଧରେ ଆମେମାନେ ଲଢ଼େଇ ଆରମ୍ଭ କରିଛୁ। ଯେତେବେଳେ 2015 ମସିହାରେ ଆମେ ଶ୍ରମ କମିଶନର ଯେତେବେଳେ ଶାଳିନୀ ପଣ୍ଡିତ ଥିଲେ, ଶ୍ରମ ମନ୍ତ୍ରୀ ଯେତେବେଳେ ପ୍ରଫୁଲ୍ଲ ମଲ୍ଲିକ ଥିଲେ, ଆମେ ଦାବିପତ୍ର ଦେଇଥିଲୁ। ଦୁହେଁ ଆମ ଦାବିକୁ ନ୍ୟାଯ୍ୟ ଦାବି ଦର୍ଶାଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ କୌଣସି ବି ଗୋଟିଏ ବି ଦାବି କାର୍ଯ୍ୟକାରୀ କରିନାହାନ୍ତି। କେବଳ କିଛି ପେଣ୍ଟିଂ ବଢ଼ିଛି, ଏ ଯେଉଁ ସୌନ୍ଦର୍ଯ୍ୟକରଣଠୁ ଆରମ୍ଭ କରିକି ବିଭିନ୍ନ 5T school, ଏସବୁ କିଛି ପେଣ୍ଟିଂ ବଢ଼ିଛି। କିନ୍ତୁ ସେଥିରେ କ'ଣ ହେଉଛି? ସେଥିରେ ବହୁତ କୌଣସି ଯେହେତୁ ବ୍ୟବସ୍ଥା ନାହିଁ, କୌଣସି ଆଇନ ନାହିଁ, କୌଣସି ମଜୁରୀ ବ୍ୟବସ୍ଥା ନାହିଁ, ଯେହେତୁ କିଛି ନାହିଁ, ତେଣୁ ବହୁତ କଳାକାର ଏଥିରେ ଶୋଷଣର ଶିକାର ହେଉଛନ୍ତି, ଯାହାର ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ଆମର ଯେଉଁ 11 ଦଫା ଦାବି, ସମସ୍ତଙ୍କୁ ଚିହ୍ନଟ କରି ପରିଚୟ ପତ୍ର ଦେବା, ଗୋଟେ ସ୍ୱତନ୍ତ୍ର ରଙ୍ଗତୁଳି କଳାକାର।
ମୟୂରଭଞ୍ଜ ବିଷୟରୁ ଅନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।